ସୂଚନା ମୁତାବକ, ନିଶ୍ଚିନ୍ତକୋଇଲି ବ୍ଲକରେ ଛେଳି ଚୋରଙ୍କ ଆତଙ୍କ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କେଣ୍ଟାଳ ପଞ୍ଚାୟତର ଲୋକନାଥପୁର ଗ୍ରାମରେ ଗତ ଗୁରୁବାର ଦିନ ବିଳମ୍ବିତ ରାତ୍ରିରେ ସେହି ଗ୍ରାମର କନକଲତା ଦାସଙ୍କ ଗୁହାଳ ଘର କବାଟ ଭାଙ୍ଗି କିଛି ଦୁର୍ବୃତ୍ତ 9ଟି ଛେଳି ଚୋରି ନେଇଯାଇଛନ୍ତି, ଯାହାର ବଜାର ମୂଲ୍ୟ ପ୍ରାୟ 70,000 ଟଙ୍କାରୁ ଅଧିକ ହେବ। ସେହିପରି ଅନୁରୂପୀ ଭାବେ ଗତ ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ଅସୁରେଶ୍ୱର ପଞ୍ଚାୟତ ପୁବଂଶ ଗାଁର ରମା ମହନ୍ତଙ୍କ ଗୁହାଳ ଘର କବାଟ ଭାଙ୍ଗି 6ଟି ଛେଳି ଦୁର୍ବୃତ୍ତମାନେ ଚୋରି କରିଛନ୍ତି, ଯାହାର ମୂଲ୍ୟ ମଧ୍ୟ 50,000 ଟଙ୍କାରୁ ଅଧିକ ହେବ। କନକଲତା ଓ ରମା ଏମାନେ ଛେଳି ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଛେଳି ଚୋରି ହେବା କାରଣରୁ ସେମାନେ ଭାଙ୍ଗି ପଡ଼ିଛନ୍ତି। ଏନେଇ ଦୁଇଟି ପରିବାର ନିଶ୍ଚିନ୍ତକୋଇଲି ଥାନାରେ ପୃଥକ ପୃଥକ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଦୁଇଟି ମାମଲା ରୁଜୁ କରିଛନ୍ତି। ତେବେ ଏହି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଥିବା ଛେଳି ଚୋରି ଯୋଗୁଁ ଛେଳି ଚାଷୀମାନେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଅପରପକ୍ଷରେ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଦିନକୁ ଦିନ ଅପରାଧୀମାନଙ୍କର ଅପରାଧୀ କାର୍ଯ୍ୟକଳାପ ବଢ଼ି ଚାଲିଥିବା କଥା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ହୋଇଛି।
ମାଉସୀ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ କୁହନ୍ତୁ?
କନକଲତା ଦାସ।
ଘର?
ଲୋକନାଥପୁର।
କେଉଁ ପଞ୍ଚାୟତ ଆପଣଙ୍କର?
କେଣ୍ଟାଳ।
କ'ଣ କହିବେ ଆପଣ, ଏଇ ଯେଉଁ ଆପଣଙ୍କର କ'ଣ ଛେଳି ଚୋରି ହେଇଛି ଏ ବିଷୟରେ କ'ଣ କହିବେ?
ଛେଳି ରାତିରେ ଗୋଟାଏ ଖଣ୍ଡେ ରାତି ହେବ, ଛେଳି ନେଇଗଲେ ଘରୁ। ଆଉ ପୁଅ ବୋହୂ ସେ ଘରେ ଉଠିଲା ବେଳକୁ କୁକୁର ଗୋଟେ କାଶୁଳା ଫୋପାଡ଼ି ଗାଡ଼ି ଥୋଇଚିନି, ଆଉ ଆଲୁଅ ବଲ ଖୁଣ୍ଟରେ ଜଳୁଛି। ଆଉ ଉଠିଲା ବେଳକୁ ଦୁଇଟା ବାଇକ୍ ବାଲା ଗଲେ ପଛରେ, କାର ଆଗରେ ଗଲା। ଆଉ
ପଞ୍ଚାୟତରେ ଏ ବାବଦରେ କାହାକୁ କହିଛନ୍ତି?
ହଁ, କହିଛୁ।
କାହାକୁ କହିଛନ୍ତି?
ସରପଞ୍ଚକୁ କହିଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଆମେ ନେଖି ନାଖି ନେଉଛୁ, ଆଉ ତମେ ଥାନାରେ ଯାଇକି।
ଥାନାରେ ଦେଇଛନ୍ତି ଲିଖିତ?
ହଁ।
କୋଉ ଦିନ ଦେଲେ?
ଆମେ ପରଦିନ ଦେଇଛୁ।
ଥାନାବାଲା କ'ଣ କହିଛନ୍ତି କିଛି?
ଥାନାବାଲା କହିଲେ ତମେ ଗାଁରେ କିଏ ରହିଛନ୍ତି ତମର, ଆଉ ନହେଲେ ବାହାର ଲୋକ ଏତେ ସାହସ କରିବେନି, ଆଉ ତମେ ଚେଷ୍ଟା କର, ଆମେ ଚେଷ୍ଟା କରିବୁ, ଦେଖାଯିବ ଯାହା ହେବ।
କେତୋଟି ଛେଳି ଯାଇଛି ପୁରା?
9ଟା, ଖାସି 4ଟା, ମାଇ ଛେଳି 5ଟା।
ଆପଣଙ୍କ ପରିଚୟ ଟିକେ।
ନାଁଟା ଟିକେ କୁହନ୍ତୁ।
ନାରାୟଣ ଦାସ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର କେଣ୍ଟାଳ ପଞ୍ଚାୟତ।
ଆପଣ କ'ଣ କହିବେ, ଏଇ ଯେଉଁ ଛେଳି ଚୋରି ହେଇଛି ଏ ବିଷୟରେ କ'ଣ କହିବେ ଆପଣ?
ଛେଳି ଚୋରି ହେଇଛି, ତାଙ୍କର ସେଇଥିରେ ଚଳନ୍ତି ସେ ଛେଳିରେ। ଆଉ ଏମିତି 9ଟା ଛେଳି ଚୋରି ହେଇଯାଇଛି।
ଆଉ ପରିଚୟ ଟିକେ କୁହ, ନାଁ ଟିକେ କହିଲେ।
ମୋ ନାଁ ହେଲା ରାମଚନ୍ଦ୍ର ନାୟକ, ଡାକନ୍ତି ଧୁନା। ଆମ ଘର ଲୋକନାଥପୁର।
କୋଉ ପଞ୍ଚାୟତ?
କେଣ୍ଟାଳ ପଞ୍ଚାୟତର। ଆମର ଏଇ ଘର ପାଖରେ ସେ ଦାସର ବଟ ଦାସ, ବଟକୃଷ୍ଣ ଦାସଙ୍କର 9ଟି ଛେଳି ଚୋରି ହେଇଯାଇଛି। ଆଉ ସେମାନେ ଏଇ ଛେଳିରୁ ଭରଣ ପୋଷଣ, ତାଙ୍କ ପେଟ ନିର୍ବାହ କରନ୍ତି। ଆଉ ସେମାନେ ଟିକେ ସହାୟତା ଖୋଜୁଛନ୍ତି। ପୋଲିସ ଷ୍ଟେସନରେ ବି ଗୋଟେ ଏଫଆଇଆର୍ ଦିଆଯାଇଥିଲା। ପୋଲିସ ଏପର୍ଯ୍ୟନ୍ତ ତା'ର କିଛି ମାନେ ଭରଣ ପୋଷଣ କି କିଛି ବୁଝାବୁଝି କରୁନି। ଆମେ ସେଥିପାଇଁ କହୁଛୁ ଯେ ସେ ଲୋକ, ଗରିବ ଲୋକଟାକୁ କିଛି ସାହାଯ୍ୟ ପୋଲିସ ତରଫରୁ ମିଳୁ କି ଭାଇ ମିଡ଼ିଆ ତରଫରୁ ଆମେ କହୁଛୁ ଏଟାକୁ ଟିକେ ହାଇଲାଇଟ୍ କରି ଛେଳି ଚୋରଙ୍କୁ ଧରନ୍ତୁ।
ନା, ରମା ମହନ୍ତ।
କ'ଣ କହିବେ, ଆପଣଙ୍କର ଯେଉଁ ଛେଳି ଚୋରି ହେଇଛି, କ'ଣ କେମିତି ହେଇଛି?
ଛେଳି ଚୋରି ହେଇଗଲା, ସେ ଆସିକି ନେଇଗଲେ। ନେଇଗଲା ପରେ ଆମେ ଯେତେବେଳେ ମେ ମେ ହେଲା, ଆମେ ଉଠିଲା ବେଳକୁ ଆଉ ଛେଳି ନାହିଁ, ଆଉ ଲୋକ ବି ଆମେ ଦେଖିପାରିଲୁନୁ।
କିଏ ନେଇଗଲେ ଛେଳି?
କିଏ ନେଇଗଲେ ଆମେ ଜାଣିନାହୁଁ।
କେତେବେଳେ ନେଲେ?
ରାତି 3ଟା ହେବ।
ଆଚ୍ଛା, ତମେ ଯେତେବେଳେ ଉଠିଲ ସେତେବେଳେ କ'ଣ
କିଛି ଦେଖିପାରିଲୁନୁ। ସାଉଣ୍ଡଟା ଖାଲି ଶୁଭିଲା, ଗାଡ଼ି ସାଉଣ୍ଡ, ଆଉ କିଛି ଆମେ ଜାଣିପାରିଲୁନୁ।
କୋଉ ଗାଡ଼ି ଥିଲା?
କେଉଁ ଗାଡ଼ି ଥିଲା କହିପାରିବିନି, ମୁଁ ଦେଖିନାହିଁ କିଛି।
ଡାଲା ଗାଡ଼ି ଥିଲା?
କହିପାରିବିନି। ନା, କିଛି ମୁଁ ସାଉଣ୍ଡ ଶୁଣିନାହିଁ। ଖାଲି ଶବ୍ଦଟା ହେଲା, ଗାଡ଼ି ଚାଲିଲା ଭଳିଆ ଶବ୍ଦଟା ହେଲା, ସେତିକି ଷ୍ଟାର୍ଟ ମାରିଲା ଭଳିଆ।
ତମେ ନେଇନି ଥାନାରେ ଅଭିଯୋଗ କରିଛ?
ହଁ, ଅଭିଯୋଗ କରିଛି।
ଥାନା ଅଧିକାରୀ କ'ଣ କହିଲେ?
କହିଲେ ଆମେ ଯିବୁ ବୁଝିବା ପାଇଁ, ଆସିନାହାନ୍ତି।